Hello friends, welcome back to my channel. ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜି ଆମେ କଦଳୀ ମଞ୍ଜାରେ ଦୁଇଟି ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରଥମ ରେସିପି ଷ୍ଟାର୍ଟ କରିବା। ଏହା ଖାଇବାକୁ ଯେପରି ଟେଷ୍ଟି, ସେହିପରି ହେଲ୍ଦି ମଧ୍ୟ। ପ୍ରଥମେ ମଞ୍ଜାକୁ ଗୋଟା ଥିଲାବେଳେ ଭଲ ଭାବରେ ଧୋଇ ନେବା। ମଞ୍ଜାକୁ କାଟି ସାରି କେବେ ହେଲେ ଧୋଇବେ ନାହିଁ। ମଞ୍ଜାର ଉପର ଖୋଳପାକୁ ଛଡ଼ାଇ କେବଳ ଭିତର ପାର୍ଟଟିକୁ ହିଁ ନେବା। ପ୍ରଥମେ ମଞ୍ଜାକୁ ଗୋଲ ଗୋଲ କରି କାଟି ନେବା। ଏଥିରୁ ଏଇଭଳି ସୂତା ବାହାରିବ। ଏହି ସୂତାକୁ ଆଙ୍ଗୁଳି ସାହାଯ୍ୟରେ ଗୁଡ଼ାଇ ଏଇଭଳି ଭାବେ ବାହାର କରିନେବେ। ନହେଲେ ମଞ୍ଜାକୁ ଖାଇଲା ବେଳେ ଏହାର ସୂତା ପାଟିରେ ଲାଗିଯିବ, ଖାଇବାକୁ ଭଲ ମଧ୍ୟ ଲାଗିବ ନାହିଁ। ଯଦି ମଞ୍ଜାର ଉପର ପାଟି ଅଧିକ ଟାଣ ଲାଗେ, ତେବେ ଏଇଭଳି ଭାବେ ଛଡ଼ାଇ ନେବେ। ଏବେ ଗୋଲ ଗୋଲ କରି ରଖିଥିବା ମଞ୍ଜାକୁ ଏଇଭଳି ଛୋଟ ଛୋଟ କରି କାଟି ନେବା। ଯଦି କାଟିବା ସମୟରେ ଅଧିକ ବଡ଼ ହୋଇଯିବ, ତେବେ ଶିଳପୁଆ ସାହାଯ୍ୟରେ ଏହାକୁ ଟିକେ ଛେଚି ନେଇପାରିବେ। ଏଇଭଳି ସବୁ ମଞ୍ଜାକୁ ଛୋଟ ଛୋଟ କରି କାଟି ନେବା। ଏହି ମଞ୍ଜାରେ ଅଳ୍ପ ଲୁଣ ଦେବେ ଓ ଭଲ ଭାବରେ ଏହାକୁ ଚକୁଟି ନେବେ। ଏହାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏହାପରେ ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ନେବା, ଯେପରି ଏଥିରେ ଥିବା ଅଧିକ ପାଣି ଅଂଶ ବାହାରିଯିବ। ଏବେ ଏହି ମଞ୍ଜାରୁ ଯେକୌଣସି ରେସିପି ଆପଣ ତିଆରି କରିପାରିବେ। ଏହି ଘାଣ୍ଟ କରିବା ପାଇଁ ଆଳୁ, ସାରୁ, ଜହ୍ନି, ବାଇଗଣ, ଅମୃତଭଣ୍ଡା ନେବା। ପରିବା ଗୁଡ଼ିକ କାଟି ଭଲ ଭାବରେ ଧୋଇ ନେବା। ପ୍ରଥମେ ପ୍ରେସର କୁକର ବସାଇବା। ହାଇ ଫ୍ଲେମ୍ରେ ଭଲସେ ଗରମ କରିନେବା। ଏବେ କୁକରରେ ଗୋଟେ ଚାମଚ ତେଲ ଦେବା ଏବଂ ରଖିଥିବା ସାରୁକୁ ଏଥିରେ 2 ମିନିଟ୍ ପାଇଁ ଫ୍ରାଏ କରିନେବା, ଯାହାଫଳରେ ସାରୁରେ ଥିବା ଲାଳୁଆ ଅଂଶ ଆଉ ରହିବ ନାହିଁ। ଆପଣ ସାରୁ ବଦଳରେ ଖମ୍ବ ଆଳୁ ମଧ୍ୟ ନେଇପାରିବେ। ଏବେ ବାକି ସବୁ ପରିବାକୁ ପକାଇବା। ପରିବାକୁ ଖୁସୁଣି ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା। ଏବେ ରଖିଥିବା ମଞ୍ଜାକୁ ଏଥିରେ ଦେଇଦେବା। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 1.5 କପ୍ ପାଣି ଏଡ଼୍ କରିବା। ଭଲ ଭାବରେ ମିକ୍ସ କରି ପ୍ରେସର କୁକର ଲିଡ୍ ଦେଇଦେବା। ମିଡ଼ିୟମରୁ ହାଇ ଫ୍ଲେମ୍ରେ 4ଟି ସିଟି ମାରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ମସଲା ଗୁଡ଼ିକ ଦେଖିନେବା। ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଫୁଟଣ, ଗୋଟିଏ ତେଜପତ୍ର, ଟମାଟୋ, ପିଆଜ, ଅଦା ଓ ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେବା। ଗ୍ୟାସରେ କରେଇ ବସାଇବା। ସେଥିରେ ସୋରିଷ ତେଲ ଦେଇ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା, ଜିରା, ତେଜପତ୍ର ଏବଂ ଫୁଟଣ ପକାଇବା। ଜିରା ଭଲ ଭାବରେ ଫୁଟି ଆସିଲେ ସେଥିରେ କଟା ପିଆଜକୁ ଦେଇଦେବା। ଭଲସେ ଏହାକୁ ଭାଜି ନେବା। ପିଆଜ ଅଧା ଭଜା ହେଲେ ଅଦା ଓ ରସୁଣ ଛେଚାକୁ ଏଥିରେ ଦେଇଦେବା।
ଅଦା ଓ ରସୁଣର କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ସେଥିରେ କଟା ଟମାଟୋକୁ ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରିବା। ଭଲସେ ମସଲା ହୋଇଗଲେ ସିଝାଇ ରଖିଥିବା ମଞ୍ଜା ଓ ପରିବାକୁ ଏଥିରେ ଏଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏଥିରୁ ପାଣି ଶୁଖିଗଲେ ଘାଣ୍ଟକୁ ଗୋଟିଏ ବାଉଲକୁ ବାହାର କରିନେବା। ଗୋଟିଏ କରେଇ ବସେଇବା। ସେଇ କରେଇରେ ଅଳ୍ପ ତେଲ ଦେଇ କିଛି ବଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଏହି ବଡ଼ିକୁ ଖଣ୍ଡ ଖଣ୍ଡ କରି ଘାଣ୍ଟ ଉପରେ ରଖିଦେବା। ଧଣିଆ ପତ୍ରକୁ ଛୋଟ ଛୋଟ କାଟି ଘାଣ୍ଟ ଉପରେ ଏଇଭଳି ଭାବେ ସଜାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମଞ୍ଜା ଘାଣ୍ଟ। ଚାଲନ୍ତୁ ଦ୍ୱିତୀୟ ରେସିପି ଷ୍ଟାର୍ଟ କରିବା। ମଞ୍ଜାର ଆମେ ବଡ଼ା ପ୍ରସ୍ତୁତ କରିବା। ଏହାକୁ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ପିଲାମାନଙ୍କୁ ମଧ୍ୟ ଏହା ନିଶ୍ଚିତ ଭଲ ଲାଗିବ। ପ୍ରଥମେ ଚିପୁଡ଼ି ରଖିଥିବା ମଞ୍ଜାକୁ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଟା ଜିରା, ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଲୁଣର ମାତ୍ରାକୁ ଅଳ୍ପ ରଖିବେ, କାରଣ ମଞ୍ଜା ଚକଟିବା ସମୟରେ ଆମେ ଲୁଣ ଦେଇଥିଲେ। ଏବେ ଏଥିରେ ବେସନ, କର୍ଣ୍ଣଫ୍ଲୋର୍ ଏବଂ ଚାଉଳ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିନେବା। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏହା କ୍ରିସ୍ପି ହୋଇଥାଏ। ଚାଉଳ ଗୁଣ୍ଡ ବଦଳରେ ଆପଣ ସୁଜିକୁ ମଧ୍ୟ ଏଡ଼୍ କରିପାରିବେ। ଏଥିରେ ପାଣି ଦେବେ ନାହିଁ, କାରଣ ମଞ୍ଜାରୁ ପାଣି ବାହାରିବ। ହାତ ସାହାଯ୍ୟରେ ଭଲସେ ଏହାକୁ ଗୋଳାଇ ନେବା। ଏଥିରେ ଏବେ ପିଆଜକୁ ଏଡ଼୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ପିଆଜ ପକାଇବାକୁ ଚାହୁଁନଥିଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହା ଭଲ ଭାବରେ ମିକ୍ସ ହୋଇଛି କି ନାହିଁ ଚେକ୍ କରିବା ପାଇଁ ଏଇଭଳି ଗୋଲ ଗୋଲ କରିବା। ମିଡ଼ିୟମ୍ ଫ୍ଲେମ୍ରେ କରେଇ ବସେଇବା ଏବଂ ସେଥିରେ ରିଫାଇନ୍ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲେ ରଖିଥିବା ମଞ୍ଜା ମିକ୍ସଚରରୁ ଅଳ୍ପ ଅଳ୍ପ ନେବା ଏବଂ ଚେପ୍ଟା ଚେପ୍ଟା ଏଇଭଳି ଭାବେ କରି ଡିପ୍ ଫ୍ରାଏ କରିନେବା। ମଞ୍ଜା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ସେଗୁଡ଼ିକ ବାହାର କରିନେବା। ଏହିଭଳି ଭାବେ ସବୁ ମଞ୍ଜାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମଞ୍ଜା ବଡ଼ା। ଏହାକୁ ଗରମ ଗରମ ଟମାଟୋ ସସ୍ ଏବଂ ଚିଲି ସସ୍ ସହିତ ଖାଇବାକୁ ଦିଅନ୍ତୁ। ଏହାକୁ ନିଶ୍ଚିତ ଥରେ ଘରେ ତିଆରି କରନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।